ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ନିଜର ଅସନ୍ତୋଷ ଜାହିର କରିଛି ଆମେରିକା ଉପରେ। ଆପଣ ଶୁଣିଲେ ହସିବେ, ଆମେରିକା ଭଳି ଦେଶ ଉପରେ ପାକିସ୍ତାନ ଅସନ୍ତୋଷ ଜାହିର କରିଛି। ଏହା ଏମିତି ହୁଏ କି ହାତୀ ସାମ୍ନାରେ ଯେମିତି ଏକ ପିମ୍ପୁଡ଼ି ଠିଆ ହୋଇଛି, କିନ୍ତୁ ଏକଥା ସତ। ଘଟଣା ଘଟିଛି ସଂଖ୍ୟାଲଘୁମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଏବଂ ତାଙ୍କର ବଞ୍ଚିବା ଶୈଳୀକୁ ନେଇ। ଏବେ ଏମିତି ଏକ ପ୍ରସଙ୍ଗ ସିଧାସଳଖ ଆମେରିକା ବିରୋଧରେ ପାକିସ୍ତାନ ଉଠେଇଛି ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଭାରତକୁ ନେଇ ରହିଛି। ପାକିସ୍ତାନ କହିବାକୁ ଚାହିଁଛି ଯେମିତି ସଂଖ୍ୟାଲଘୁମାନଙ୍କୁ ନେଇ ଆମେରିକାର ଏକ ତାଲିକା, ଯାହାକି ଯେଉଁ ଦେଶର ସଂଖ୍ୟାଲଘୁମାନଙ୍କ ଜୀବନଯାପନ ପ୍ରଣାଳୀରେ ସରକାରଙ୍କ ହସ୍ତକ୍ଷେପ ରହେ ଏବଂ ଦେଶର ପରିବେଶ ସେମାନଙ୍କ ବିରୋଧରେ ଯାଇଥାଏ, ଏ ନେଇ ଆମେରିକା ଏକ ଲିଷ୍ଟ ପ୍ରତିବର୍ଷ ଜାରି କରିଥାଏ ଏବଂ ଏହି ତାଲିକାରେ ଅନ୍ୟ ଦେଶମାନେ ଥିବାବେଳେ ଭାରତର ନାଁ କାହିଁକି ନାହିଁ, ଏ ନେଇ ବାରମ୍ବାର ଆମେରିକାକୁ ପ୍ରଶ୍ନ ପଚାରି ଚାଲିଛି ପାକିସ୍ତାନ, କାରଣ ଏହି ତାଲିକାରେ ପାକିସ୍ତାନ ମଧ୍ୟ ରହିଛି। ମୋଟାମୋଟି ପ୍ରସଙ୍ଗକୁ ଏହା ବୁଝିବା କି ଏବେ ରିଲିଜିୟସ୍ ଫ୍ରିଡମ୍ ବ୍ଲାକଲିଷ୍ଟ ନାମକ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏହି ଯେଉଁ ବ୍ଲାକଲିଷ୍ଟର କଥା ଉଠୁଛି, ଏହା ଆମେରିକାର ଏକ ପ୍ରେସ୍ ସଂସ୍ଥା ଯିଏ ପ୍ରତିବର୍ଷ ଏକ ଲିଷ୍ଟ ଜାରି କରିଥାଏ, ଯାହାକୁ କୁହାଯାଏ Country of Particular Concern list। ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁମାନଙ୍କର ଜୀବନଯାପନ ପ୍ରଣାଳୀ, ସରକାର ସେମାନଙ୍କ ପ୍ରତି କେତେ ସହନଶୀଳ, ସେହି ଦେଶର ବାତାବରଣରେ ଏମାନେ କେମିତି ବଞ୍ଚୁଛନ୍ତି ଏବଂ ଏମାନଙ୍କ ଉପରେ ଯେଉଁ ଅତ୍ୟାଚାର ବିଭିନ୍ନ ଦେଶରେ ଦେଖିବାକୁ ମିଳୁଛି, ଏ ନେଇ ଯେଉଁ ଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଏବଂ ଏଥିରେ ଉଦାସୀନ ସରକାରଙ୍କର କାର୍ଯ୍ୟପ୍ରଣାଳୀ ଦେଖିବାକୁ ମିଳେ, ଏଭଳି ଏକ ପରିବେଶରେ ଗତି କରୁଥିବା ଦେଶର ନାଁ ଏହି ତାଲିକାରେ ପ୍ରକାଶ ପାଏ, ଯେଉଁ ତାଲିକାଟି ହେଉଛି କଣ୍ଟ୍ରି ଅଫ୍ ପାର୍ଟିକୁଲାର କନସର୍ନ। ଏବେ ଆପଣ ବୁଝିଯାଇଥିବେ, ଏଭଳି ଏକ ତାଲିକା ଏବେ ଆମେରିକାରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ଏଥିରେ ଭାରତର ନାଁ ନାହିଁ। ରହିଛି କାହାର ନା ପାକିସ୍ତାନର ଅଛି, ଚୀନର ଅଛି, ରଷିଆର ଅଛି, ନର୍ଥ କୋରିଆର ଅଛି, ଇରାନର ଅଛି, ମିଆଁମାରର ଅଛି, ଇଥିଥେରିଆର ଅଛି ଏବଂ ତୁର୍କମେନିସ୍ତାନ, ତାଜିକିସ୍ତାନ, ସାଉଦି ଆରବର ଏହି ତାଲିକାରେ ନାଁ ରହିଛି। ପାକିସ୍ତାନ ପ୍ରଶ୍ନ ପଚାରୁଛି ଯେ ଭାରତର ନାଁ କାହିଁକି ନାହିଁ? ଭାରତରେ ମଧ୍ୟ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ଆମ ପାଖରେ ରିପୋର୍ଟ ଅଛି, ତେଣୁ ଏହି ତାଲିକାରେ ଭାରତର ନାଁ ଅନ୍ତର୍ଭୁକ୍ତ କରାଯାଉ। କେବଳ ପାକିସ୍ତାନ ନୁହଁ, ଟର୍କି ମଧ୍ୟ ଏହି ପ୍ରଶ୍ନ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବାରେ ଲାଗିଛି। ମୋଟାମୋଟି ଘୋଷଣାକୁ ଆସିବା କଥା ହେଉଛି, ଭାରତ ଛଡ଼ା ଏହି ଯେଉଁ ଦେଶମାନଙ୍କର ନାଁ ମୁଁ କହିଲି, ଏଥିରେ ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କର ହାଲତ କ'ଣ ଆମେ ସମସ୍ତେ ଜାଣିଛେ। ଚୀନରେ ଉଇଗର ମୁସଲମାନମାନଙ୍କୁ ନେଇ ଯେଉଁଭଳି ଭାବରେ ଅତ୍ୟାଚାରର ଖବର ଆସୁଛି, ଏକଥା ମଧ୍ୟ ଆମେ ଜାଣିଛେ। ମିଆଁମାରରେ ସେମିତି ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ନେଇ ଏକ ପ୍ରକାରର ବିରୋଧାଭାସ ଜାରି ରହିଛି। ଇଥିଥେରିଆ, ଯାହା ଆଫ୍ରିକାନ ଦେଶ ରହିଛି, ଏଥିରେ ମଧ୍ୟ ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାର ହେବାର ଖବର ମିଳିସାରିଛି। ନର୍ଥ କୋରିଆ କଥା ଆପଣ ଜାଣିଛନ୍ତି, ଇରାନ କଥା ଆପଣ ଜାଣିଛନ୍ତି। ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନରେ ମଧ୍ୟ ସେଇ ଏକା ଭଳି ହାଲତ। ଏହି ଦେଶମାନଙ୍କରେ ଅଳ୍ପ ସଂଖ୍ୟକଙ୍କ ଜୀବନ ସବୁବେଳେ ବିପଦାପନ୍ନ ରହିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରୁଷ କ'ଣ କଲା? ରୁଷର ଏହି ତାଲିକାରେ ନାଁ ଚଢ଼ିବାର ଅର୍ଥ କ'ଣ? ଏହା ହିଁ ଏକ ଆଲୋଚନାର ପ୍ରସଙ୍ଗ, ଯାହା ଆଲୋଚନା କରାଯିବା ଦରକାର। ଏହାର ସବୁଠାରୁ ମୂଳରେ ଯାହା ଆମେରିକାର ରିପୋର୍ଟ କହୁଛି କି ରୁଷର ଏହି ତାଲିକାରେ ନାଁ ଚଢ଼ିବାର ସବୁଠୁ ବଡ଼ କାରଣଟି ହେଲା ୱାଗନେର ଗ୍ରୁପ। ୱାଗନେର ଗ୍ରୁପ ହେଉଛି ପୁଟିନଙ୍କର ଏକ ପ୍ରାଇଭେଟ ଆର୍ମିର ନାଁ। ଆପଣମାନେ ଜାଣିଛନ୍ତି, ତୁର୍କୀରେ ମଧ୍ୟ ଏକ ପ୍ରାଇଭେଟ ଆର୍ମି ଯାହା ଚର୍ଚ୍ଚାର ଶିରୋନାମାରେ ଏଇଥିପାଇଁ ରହିଥିଲା, ଯାହାକୁ କୁହାଯାଏ ସଦ୍ଦାତ, ଅର୍ଥାତ୍ SADAT, ସଦ୍ଦାତ। ଏହି ଗ୍ରୁପ ପାକିସ୍ତାନକୁ ସମର୍ଥନ କରିବା ପାଇଁ ପିଓକେକୁ ଆସିବା ପାଇଁ ତୁର୍କୀ ଯୋଜନା କରିଛି ଏବଂ ତୁର୍କୀ କହିଛି ମଧ୍ୟ କି ଏଭଳି ଏକ ପ୍ରାଇଭେଟ ଆର୍ମିକୁ ସେ ପିଓକେ ପଠାଇବ। ଏକଥା ତ ଏକ ଭିନ୍ନ ପ୍ରସଙ୍ଗ। ଆମେ ଆସିବା ରଷିଆକୁ। ଆମେରିକା କହିବା କଥା ହେଲା, ଏହି ୱାଗନେର ଗ୍ରୁପ ହିଁ ନାଜି ଚିନ୍ତାଧାରା ସମ୍ପନ୍ନ। ୱାଗନେର ଗ୍ରୁପ କ'ଣ ନା ପ୍ରକୃତରେ କ୍ରେମଲିନରେ ଯିଏ ରୋଷେଇର ଦାୟିତ୍ୱ ସମ୍ଭାଳେ ଏବଂ କୁହାଯାଉ ରୋଷେଇଆ, ପୁଟିନଙ୍କର ରୋଷେଇଆ, ତ ଏହାକୁ ଏକ ଗ୍ରୁପ ଧରେଇ ଦିଆଗଲା, ଯାହାକୁ କୁହାଗଲା ୱାଗନେର ଗ୍ରୁପ। ଯେତେବେଳେ ସେନା କୌଣସି କାର୍ଯ୍ୟକୁ ଯାଇପାରେ ନାହିଁ ବା ଅଗମ୍ୟ ସ୍ଥଳରେ ଘଟଣା ଆସେ, ସେତେବେଳେ ଏହି ଗ୍ରୁପ ଆକ୍ଟିଭ ହୋଇଯାଏ। ଏବେ ନିକଟରେ ୟୁକ୍ରେନ ପରିସ୍ଥିତିରେ ମଧ୍ୟ ଏହି ଗ୍ରୁପ ଆକ୍ଟିଭ ହୋଇଥିଲା ଏବଂ ଯେଉଁ ପୁଟିନଙ୍କର ଯେଉଁ ରୋଷେଇଆ ଥିଲେ, ତାଙ୍କୁ ଏହାର ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଜେଲରେ ଥିବା ଅସଂଖ୍ୟ ଅପରାଧୀ, ଯେଉଁମାନଙ୍କର ଅପରାଧର ତାଲିକା ବହୁତ ଲମ୍ବା, ଏମାନଙ୍କୁ ଜେଲରୁ ବାହାର କରି ଦିଆଯାଇ ଏକ ଗ୍ରୁପ କରାଗଲା, ଯାହାକୁ କୁହାଗଲା ୱାଗନର ଗ୍ରୁପ। ଏହି ଗ୍ରୁପ ପହଞ୍ଚିଥିଲା ୟୁକ୍ରେନରେ। ଏବେ ଚିନ୍ତା କରନ୍ତୁ, ଏଭଳି ପ୍ରାଇଭେଟ ଆର୍ମି ଯେଉଁଭଳି ଭାବରେ ପୁଟିନଙ୍କର ରହିଛି, ଏହି ୱାଗନର ଗ୍ରୁପ ଉପରେ ଆମେରିକାର ତୀବ୍ର ନଜର ରହିଛି ଏବଂ ଏମାନଙ୍କର ନାଜି ଚିନ୍ତାଧାରା ଥିବାର ଆମେରିକା ରିପୋର୍ଟରେ ଦର୍ଶାଯାଇ ଏହି ତାଲିକାରେ ବା ଏହି ବ୍ଲାକଲିଷ୍ଟ ତାଲିକାରେ ରୁଷର ନାଁ ମଧ୍ୟ ଯୋଡ଼ି ଦିଆଯାଇଛି ଆମେରିକାର ରିପୋର୍ଟ ଅନୁଯାୟୀ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ରଷିଆ ସହ ଚୀନ, ପାକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ମିଆଁମାର, ନର୍ଥ କୋରିଆ, ଇରାନ ଭଳି ଦେଶମାନେ ଏହି ତାଲିକାରେ ଥିବାବେଳେ ପାକିସ୍ତାନ କହିବାକୁ ଚାହୁଁଛି କି ଭାରତର ନାଁ କାହିଁକି ଯୋଡ଼େଇ ଦିଆଯାଉ ନାହିଁ। ପାକିସ୍ତାନ ଏକଥାର ବିଷୋଦ୍ଗାର କରିବାର ଆଉ ଏକ କାରଣ ଅଛି, କାରଣ ଭାରତକୁ ମଧ୍ୟ ଏହି ରିପୋର୍ଟର ତାଲିକାରେ ନାଁ ଦର୍ଜ କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଇଡେନ ଭାରତର ନାଁକୁ ଏଥିରୁ ବାହାର କରିଦେଇଥିଲେ ଏବଂ ସିଧାସଳଖ ଆମେରିକାର ସ୍ପଷ୍ଟୀକରଣ ଅନୁଯାୟୀ ଭାରତ ଏକ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ସଂଖ୍ୟାଲଘୁମାନେ ରହୁଛନ୍ତି ଏବଂ ମୌଳିକ ସୁବିଧା ମଧ୍ୟ ପାଉଛନ୍ତି। ଦିନକୁ ଦିନ ଭାରତରେ ଅନେକ ଗୁଡ଼ିଏ ସମ୍ପ୍ରଦାୟର ଲୋକ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଯଦି କହିବା, ଏମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଯଦି ସରକାର ଏମାନଙ୍କୁ ଅତ୍ୟାଚାର କରୁଥାନ୍ତେ, ଏମାନଙ୍କ ପ୍ରତି ଉଦାସୀନ ହୋଇଥାନ୍ତେ, ତାହେଲେ ଭାରତରେ ଏମାନଙ୍କର ସଂଖ୍ୟା ବଢ଼ିବାର ପ୍ରଶ୍ନ ହିଁ ଉଠୁନାହିଁ। ଏକଥା ସିଧାସଳଖ ଆମେରିକାର ରିପୋର୍ଟରେ ପ୍ରକାଶ ପାଇଛି ଏବଂ ଆମେରିକା କହିଛି କି ସଂଖ୍ୟାଲଘୁଙ୍କ ପାଇଁ ଭାରତ ସରକାର ସହନଶୀଳର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସମ୍ବିଧାନରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତିକରଣ ନିମନ୍ତେ ହିଁ ଉଦ୍ଦିଷ୍ଟ। ତେଣୁ ଏଇଭଳି ଭାବରେ ଭାରତରେ ଯେହେତୁ ଏକ ବିରାଟ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି, ଯେଉଁଠି ଅନେକ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଏକା ସାଙ୍ଗରେ ରହୁଛନ୍ତି ଏବଂ ସାମ୍ବିଧାନିକ ମୌଳିକ ସୁବିଧା ମଧ୍ୟ ସେମାନେ ପାଉଛନ୍ତି, ଏଭଳି କ୍ଷେତ୍ରରେ ଲିଷ୍ଟ ଅଫ୍ ପର୍ଟିକୁଲାର କନସର୍ନର କଥା ଆସିବ କେଉଁଠୁ? ଏଥିପୂର୍ବରୁ ମଧ୍ୟ ଭାରତ ନାଁରେ ଆମେରିକା ତରଫରୁ ଅଭିଯୋଗ କରାଯାଇଥିଲା ଏବଂ ଏହାକୁ ଭାରତ ଯେମିତି ଢଙ୍ଗରେ ପ୍ରତିରୋଧ କଲା, ତାହା ମଧ୍ୟ ପାକିସ୍ତାନ ଶିଖିବା ଉଚିତ ଭାରତ ବିରୁଦ୍ଧରେ ଅଭିଯୋଗ କରିବା ପୂର୍ବରୁ। କାରଣ ଭାରତ କହିବାକୁ ଚାହିଁଥିଲା ସେତେବେଳେ କି ଯଦି ଆମେରିକାରେ ମଧ୍ୟ ହ୍ୟୁମାନ୍ ରାଇଟ୍ସର ବା ମୌଳିକ ଅଧିକାରର ଭାୟୋଲେସନ୍ ହେଉଛି ବା ମୌଳିକ ଅଧିକାର ବିରୁଦ୍ଧରେ ପରିବେଶ ସୃଷ୍ଟି ହେଉଛି, ଯେଉଁଠି କଳା ଏବଂ ଗୋରାର ଭେଦଭାବ ଆମେରିକାରେ ଦେଖିବାକୁ ମିଳୁଛି, ତେଣୁ ଆମେରିକାରେ ଯେଉଁଭଳି ଭାବରେ ହ୍ୟୁମାନ୍ ରାଇଟ୍ର ଭାୟୋଲେସନ୍ ରହିଛି, ସମୟ ସମୟରେ ଭାରତର ସେଭଳି ଏକ ଅଭିଯୋଗ ଆସିବା ସ୍ୱାଭାବିକ କଥା। କାରଣ ଭାରତ ଏକ ବିରାଟ ଜନସଂଖ୍ୟା ବହୁଳ ରାଷ୍ଟ୍ର। କେବଳ ଭାରତ ଭିତରେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ରହିଛି ଏକଥା ନୁହଁ, ବିଭିନ୍ନ ସମ୍ପ୍ରଦାୟ ରହିଛନ୍ତି, ବିଭିନ୍ନଙ୍କର ଜୀବନଶୈଳୀ, ବଞ୍ଚିବାର ରଣନୀତି ଆଦି ଇତ୍ୟାଦି ହୁଏତ ଅନ୍ୟମାନଙ୍କ ସହ ବେଳେବେଳେ ମେଳ ନ ଖାପ ଖାଉଥାଏ, କିନ୍ତୁ ଭାରତ ଏ ସମସ୍ତଙ୍କୁ ସମ୍ବିଧାନର ଅନ୍ତର୍ଗତ କରି ରଖିଛି ଏବଂ ସମ୍ବିଧାନର ମୌଳିକ ସୁବିଧା ମଧ୍ୟ ଏମାନଙ୍କ ପାଇଁ ପ୍ରାପ୍ତ ରହିଛି। ଏଭଳି କ୍ଷେତ୍ରରେ ଆମେରିକା ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମେରିକାରେ ମଧ୍ୟ ହ୍ୟୁମାନ୍ ରାଇଟ୍ର ଭାୟୋଲେସନର ଖବର ଆସିଛି। ତେଣୁ ଭାରତ ବିରୁଦ୍ଧରେ ଯଦି ଏଭଳି ତାଲିକା ପ୍ରକାଶ ପାଏ, ଭାରତ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେରିକା ବିରୁଦ୍ଧରେ ଏଭଳି ପ୍ରଶ୍ନ ଉଠାଇବ ହିଁ ଉଠାଇବ। ନିକଟରେ ଆମେରିକା ଗସ୍ତରେ ହିଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗକୁ ଉତ୍ଥାପନ କରି ଆମେରିକାକୁ ବୁଝାଇବାରେ ସଫଳ ହୋଇଥିଲେ। କାରଣ ଦେଶ ଭଲ ହୋଇପାରେ, କିନ୍ତୁ ଭଲ ହେବାର ଯଥେଷ୍ଟ ପ୍ରମାଣ ମଧ୍ୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦେବାକୁ ପଡ଼ିବ ଏବଂ ଏହି ସନ୍ଦର୍ଭରେ ଭାରତ ନିଜର ଯୁକ୍ତି ଆମେରିକା ସାମ୍ନାରେ ଉପସ୍ଥାପିତ କରିଥିଲା ଏବଂ ଆମେରିକାକୁ କହିଥିଲା କି ଯେଉଁ ଦେଶରେ ସମାନ ସମାନ ପରିସ୍ଥିତି, ତେଣୁ ଗୋଟିଏ ଦେଶକୁ ଅଭିଯୋଗରେ ତାଲିକାଭୁକ୍ତ କରିବା ଏବଂ ଅନ୍ୟ ଦେଶଟି ବାହାରିଯିବା ଏକଥା କେତେବେଳେ ମଧ୍ୟ ସମ୍ଭବ ନୁହଁ। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯଦି ଆମେ ଭାରତର ବାଦ ଦେବା, ତାହେଲେ ମୁଁ ଯେତିକି ଦେଶର ନାଁ କହିଲି, ଏଥିରେ କେଉଁ ଗୋଟିଏ ଦେଶ ମଧ୍ୟ ଗଣତାନ୍ତ୍ରିକ ପର୍ଯ୍ୟାୟଭୁକ୍ତ ନୁହଁ। ତେଣୁ ଏହି ସବୁ ଦେଶକୁ କଣ୍ଟ୍ରି ଅଫ୍ ପର୍ଟିକୁଲାର କନସର୍ନର ତାଲିକାରେ ପକାଇ ଦେଇଛି ଆମେରିକା, ଯାହାକୁ ନେଇ ଏବେ ପାକିସ୍ତାନ ଭାରତର ନାଁ ଏହି ତାଲିକାରେ ପ୍ରକାଶ ପାଉ ଏ ନେଇ ଆମେରିକା ଉପରେ ଅଭିଯୋଗ କରିଛି ବା ଆମେରିକା ସାମ୍ନାରେ ଅଭିଯୋଗ ବାଢ଼ିଛି। ତେଣୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଅନ୍ତରାଷ୍ଟ୍ରୀୟ ରଣନୀତି କ୍ଷେତ୍ରରେ ଭାରତ ଅନେକ ଆଗୁଆ ଯୋଜନା ଏବଂ ନିଜର ଦର୍ଶନକୁ ସ୍ୱତଃସିଦ୍ଧ ଭାବରେ ଅତି ସରଳ ଭାଷାରେ ବୁଝେଇବାରେ ସଫଳ ହୋଇଛି। ଏଥିପାଇଁ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକରୁ ଭାରତ ନିଜକୁ ମୁକ୍ତ ରଖିପାରିଛି। ତେଣୁ ପାକିସ୍ତାନର ଅଭିଯୋଗ ମୋଟରୁ କେବେ ହେଲେ କାର୍ଯ୍ୟକାରୀ ହୋଇପାରିବ ନାହିଁ, କାରଣ ଆମେରିକା ମଧ୍ୟ ଜାଣିଛି କି ଭାରତର ଖାସ କରି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ଦୃଷ୍ଟିକୋଣ କ'ଣ ରହିଛି। ଏହାର ଏକ ଉଦାହରଣ ମଧ୍ୟ ଏବେ ନିକଟରେ ପ୍ରକାଶ ପାଇଛି କି ବିହାରର ଏକ ପ୍ରାଇଭେଟ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥା ନୁହନ୍ତି, ସେମାନେ ଏକ ଇଣ୍ଡେକ୍ସ କାଢ଼ିଛନ୍ତି, ଯେଉଁ ଇଣ୍ଡେକ୍ସକୁ କୁହାଯାଉଛି, ଖାସ କରି ମାନବ ଅଧିକାରକୁ ନେଇ ଏକ ଇଣ୍ଡେକ୍ସ ବାହାରିଛି, ଯାହାକୁ ଗ୍ଲୋବାଲ ମାଇନରିଟି ଇଣ୍ଡେକ୍ସ ବୋଲି କୁହାଯାଇଛି। ଏବଂ ଏହି ରିପୋର୍ଟରେ କୁହାଯାଇଛି ଭାରତ ନମ୍ବର 1 ଦେଶ ଯେଉଁଠି ମାନବ ଅଧିକାରକୁ ସମ୍ମାନ ଦିଆଯାଏ, ବିଭିନ୍ନ ଜାତି ସମ୍ପ୍ରଦାୟକୁ ଏକା ଭାବରେ ଏହି ଦେଶ ଦେଖିଥାଏ। ତେଣୁ ଭାରତ ନିଜ ସପକ୍ଷରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ରଣନୀତି ଅନୁଯାୟୀ ନିଜର ଦାବିକୁ ଉପସ୍ଥାପନ ଠିକ୍ ଭାବରେ କରୁଥିବା ବେଳେ ଏ ଦିଗରେ ପାକିସ୍ତାନ, ଚାଇନା ଭଳି ଦେଶମାନେ ବହୁ ପଛରେ ରହିଥିବା ଏବଂ କେବଳ ଭାରତକୁ କାଉଣ୍ଟର କରିବାର ଅଛି ବା ପ୍ରତିରୋଧ କରିବାର ଅଛି ବୋଲି ଅଭିଯୋଗ କରିବାର ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ଭିତ୍ତିହୀନ ପ୍ରକ୍ରିୟା, ଯାହା ଯେତେ ଶୀଘ୍ର ପାକିସ୍ତାନ ବୁଝିଯିବ ସେତେ ତା ପାଇଁ ମଙ୍ଗଳ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।